ପରିଚୟ ଦେଇଛି ମହୁ ଚାଷ। ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ମହିଳାଙ୍କ ପରିଚୟ ପାଲଟିଛି ମହୁ ଚାଷ। କଟକ ଜିଲ୍ଲା ବାଙ୍କି ବ୍ଲକ ଫୁଲବାଡ଼ି ଗାଁରେ ଥିବା ତ୍ରିନାଥ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଜ ବାଡ଼ିରେ ମହୁ ଚାଷ କରି ଆତ୍ମନିର୍ଭର ହୋଇପାରିଛନ୍ତି। ମହିଳାମାନେ ଏହି ଚାଷ ପାଇଁ ପ୍ରଥମେ ତାଲିମ ନେଇଛନ୍ତି। ଏହାପରେ ବ୍ୟାଙ୍କରୁ ଋଣ ନେଇ ମହୁ ଚାଷ କରୁଛନ୍ତି। ମହୁ ଚାଷ ପାଇଁ ଆବଶ୍ୟକ ହେଉଥିବା କାଠ ବକ୍ସ ଆଣି ସେଥିରେ ମହୁମାଛି ଛାଡ଼ି ମହୁ ପ୍ରସ୍ତୁତ କରୁଛନ୍ତି। ବାକ୍ସଗୁଡ଼ିକୁ ପିମ୍ପୁଡ଼ି ଦାଉରୁ ସୁରକ୍ଷା ଦେବା ପାଇଁ ବାକ୍ସର ତଳ ଭାଗରେ ପାଣିର କୁଣ୍ଡ କରିଛନ୍ତି, ଯାହାଫଳରେ ପିମ୍ପୁଡ଼ି କିମ୍ବା ଅନ୍ୟାନ୍ୟ କୀଟ ମହୁ ବାକ୍ସ ନଷ୍ଟ କରିପାରନ୍ତି ନାହିଁ। ପ୍ରତି 3 ମାସରେ ଏହି ବାକ୍ସକୁ ଖୋଲାଯାଇ ସେଥିରୁ ମହୁ ବାହାର କରାଯାଇଥାଏ। ଗୋଟିଏ ଗୋଟିଏ ବାକ୍ସରୁ ପ୍ରାୟ 2ରୁ 3 କେଜି ମହୁ ବାହାରିଥାଏ। ଫଳରେ ଏହି ମହୁ ଚାଷ କରି ବାର୍ଷିକ ଭଲ ରୋଜଗାର ହେଉଥିବା କହିଛନ୍ତି ତ୍ରିନାଥ ଏସ୍ଏଚ୍ଜି ଗ୍ରୁପର ମହିଳା।
ଆମେ ପାଣି ମଳାଟା ହେଉଛି ମେନ୍ ତାଙ୍କର ଆଗ ପ୍ରଥମରେ। ତାପରେ ବାକ୍ସ ତଳିପଟା ଆମେ ସଫା କରୁଛୁ। ତାପରେ ବାକ୍ସକୁ ମାଛି ରଖିକି ଯତ୍ନ, ତାକୁ ବର୍ଷା ଦିନ ସିଜିନ୍ ତାକୁ ଘୋଡ଼ା ଘୋଡ଼ି କରିକି ରଖୁଛୁ। ତାପରେ ତାକୁ ଚିନି ଶିରା ବି ଯତ୍ନ କରିକି ଦେଉଛୁ। ତାକୁ ଏସବୁ ଜିନିଷ ସବୁ ଆମେ ତାଙ୍କୁ ଦିଆଦିଇ କରିକି ତାଙ୍କୁ ସୁରକ୍ଷିତ ଭାବରେ ରଖୁଛୁ।
ମହିଳାମାନେ ଘରେ ବସିବା ଅପେକ୍ଷା ନିଜସ୍ୱ ଉଦ୍ୟମରେ କିଛି କାମ କରି ନିଜେ ଆତ୍ମନିର୍ଭର ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ତେଣୁ ଏହି ମହୁ ଚାଷ କରି କମ୍ ପରିଶ୍ରମରେ ଅଧିକ ଲାଭ ପାଉଥିବା କହିଛନ୍ତି ମହିଳା। ନିଜ ନିଜ ବାଡ଼ିରେ ଏହି ଚାଷ କରିଥିବାରୁ ଘର କାମ ସହିତ ଏହି କାମ ପାଇଁ ଢେର ସମୟ ମିଳୁଥିବା କହିଛନ୍ତି। ସେପଟେ ମହୁର ବଜାର ମୂଲ୍ୟ କେଜି ପ୍ରତି 1000 ଟଙ୍କା ରହିଥିବା ବେଳେ ମାର୍କେଟିଂ ଅଭାବରୁ ସେମାନେ କିନ୍ତୁ 700ରୁ 800 ଟଙ୍କାରେ ବିକ୍ରି କରୁଛନ୍ତି।
ଆମେ ଯେଉଁ ଏଥିରେ ଯେଉଁ ଦେଉଛୁ, ଅଧଘଣ୍ଟା ଘଣ୍ଟାଟେ ପରିଶ୍ରମ କଲେ ଅଧିକା ହେଇଯାଉଛି। ତାପରେ ତ ଅଲଗା ସମୟ ତାକୁ ବସୁଛୁ ନା, ସେଇ ସମୟରେ ପୁଣି ଆଉ ଗୋଟେ କାମ ଧରିଲେ ଆମେ ଆଉ ଟିକେ ଅଧିକା ଇନକମ୍ କରିପାରିବୁ।
ବାକ୍ସ ଦେଲେ ସେଠୁ ଆମେ ବାକ୍ସ ଆଣିକି ବସେଇଲୁ, ଆମ ବାଡ଼ିରେ ବସେଇଲୁ। ବାଡ଼ିରେ ବସେଇକି ଆମେ ତାଙ୍କର ଯତ୍ନ ନେଉଛୁ, ଯେମିତି ନେବା କଥା ଆମ ମା' ମାନେ କହିଲେ ସେମିତି ଆମେ ଯତ୍ନ ନେଉଛୁ। ତାପରେ ଯତ୍ନ ନେବା ଦ୍ୱାରା ଆମେ ଉପକୃତ ହେଉଛୁ।
ମହୁ ଚାଷ ଏକ ଲାଭଦାୟକ ଚାଷ। ଖୁବ୍ କମ୍ ସ୍ଥାନରେ ଏହି ଚାଷ ହେଉଥିବାର ଦେଖିବାକୁ ମିଳେ। ମହିଳାମାନେ ଏଭଳି ଏକ ନୂଆ ପ୍ରଣାଳୀର ଚାଷ କରି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାକୁ ଆସିଛନ୍ତି। ବାଙ୍କିରୁ ଅନନ୍ତ ପଟ୍ଟନାୟକ ରିପୋର୍ଟ, କନକ ନ୍ୟୁଜ୍।